ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି କେନ୍ଦୁପତ୍ର ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ, 5 କୋଟିରୁ ଅଧିକ ଟଙ୍କା କେନ୍ଦୁପତ୍ର ପୋଡ଼ି ପାଉଁଶ। ମାଲକାନଗିରି MV 3 ଗାଁରେ ଅଘଟଣ ଘଟିଛି। କେନ୍ଦୁପତ୍ର ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁ ହୁତୁ ହେଇ ଜଳିଗଲା କେନ୍ଦୁପତ୍ର। ମାଲକାନଗିରି ଜିଲ୍ଲା MV 3 ଗାଁରେ ଜଣେ ବ୍ୟବସାୟୀଙ୍କ ଗୋଦାମରେ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ପ୍ରାୟ 5 କୋଟିରୁ ଅଧିକ ଟଙ୍କା କେନ୍ଦୁପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ଲାଗିଥିବା ବେଳେ ଏଯାଏଁ ନିଆଁ ଆୟତ୍ତ ହୋଇପାରିନାହିଁ। ନିଆଁ ଲାଗିବାର କାରଣ ମଧ୍ୟ ଅସ୍ପଷ୍ଟ ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ରବିବାର ସନ୍ଧ୍ୟା 7ଟା 15ରେ ଶପଥ ସମାରୋହ ଉତ୍ସବ। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଣ୍ଡି ଖୋଲା ହୋଇଛି ହେଲେ ଧାନ ନାହିଁ। ଧାନ ବିକିବା ପାଇଁ MSP ବୃଦ୍ଧି ଅପେକ୍ଷାରେ ଚାଷୀ। ମଣ୍ଡି ପ୍ରସ୍ତୁତ, ଲ୍ୟାମ୍ପ କର୍ମଚାରୀ ପ୍ରସ୍ତୁତ, ହେଲେ ମଣ୍ଡିକୁ ଧାନ ଆଣୁନାହାନ୍ତି ଚାଷୀ। ରାଜ୍ୟରେ ନୂଆ ସରକାର ଗଢ଼ିଲେ 48 ଘଣ୍ଟା ଭିତରେ ଚାଷୀଙ୍କର ଧାନ ଦରରେ ହେବ ପରିବର୍ତ୍ତନ। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ହେବା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଯାହାକୁ ଅପେକ୍ଷା କରି ରହିଛନ୍ତି କୋରାପୁଟ ଜିଲ୍ଲାର ଚାଷୀ। ଏ ହେଉଛି ଜିଲ୍ଲାର ବଡ଼ ଜିଉଣା ମଣ୍ଡିର ଦୃଶ୍ୟ। ଏଥିରେ ଆଖପାଖ ଅଞ୍ଚଳରେ 28ରୁ ଅଧିକ ଚାଷୀଙ୍କୁ ଧାନ ବିକ୍ରି କରିବା ପାଇଁ ଟୋକନ ମିଳିଛି, ହେଲେ ଚାଷୀ ମଣ୍ଡିକୁ ଆସୁନାହାନ୍ତି। ଚଳିତ ବର୍ଷ 10 ଲକ୍ଷରୁ ଅଧିକ କୁଇଣ୍ଟାଲ ରବି ଧାନ କିଣିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ଟାର୍ଗେଟ ରଖିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ 12 ତାରିଖରେ ଶପଥ ନେବେ ମୁଖ୍ୟମନ୍ତ୍ରୀ। 10 ବଦଳରେ 12 ତାରିଖରେ ଶପଥ ପାଠ ନେଇ ସୂଚନା। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ତାରିଖକୁ ନେଇ ନୂଆ ସୂଚନା ଆସିଛି। ମୁଖ୍ୟମନ୍ତ୍ରୀ ଏବେ ଏବଂ ଅନ୍ୟ ବିଧାୟକଙ୍କ ଶପଥ ଗ୍ରହଣ ପାଇଁ ଜୁନ୍ 10 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଏବେ ଏଥିରେ ପରିବର୍ତ୍ତନ ହୋଇଥିବା ସୂଚନା ମିଳିଛି। 10 ନୁହେଁ ବରଂ 12ରେ ହେବ ଶପଥ ଗ୍ରହଣ ହେବ ବୋଲି ଶୁଣିବାକୁ ମିଳିଛି। ରାଜ୍ୟ କାର୍ଯ୍ୟାଳୟରେ ଶପଥ ଗ୍ରହଣ ଉତ୍ସବର ପ୍ରସ୍ତୁତି ବୈଠକ ଚାଲିଥିବା ବେଳେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ଏଯାଏଁ ମିଳିପାରିନାହିଁ, ଯାହା ରାଜ୍ୟବାସୀଙ୍କ ପାଇଁ ସବୁଠୁ ବଡ଼ ସସ୍ପେନ୍ସ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ବିଧାନସଭାରେ ପୁଣି ବଢ଼ିବ ବିଜେପି ବିଧାୟକଙ୍କର ସଂଖ୍ୟା। ପୁଣି ଜଣେ ସ୍ୱାଧୀନ ବିଧାୟକ ପଦ୍ମ ଧରିବେ। ବର୍ତ୍ତମାନ ସମୟରେ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୈତିକ ସ୍ଥିତି ବେଶ ଚଳଚଞ୍ଚଳ ରହିଛି। ଆଜି ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏହାପରେ ଆସନ୍ତାକାଲି ବିଜେପି ବିଧାୟକ ଦଳ ନେତା ଚୟନ ହେବା ପରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କିନ୍ତୁ ଓଡ଼ିଶା ବିଧାନସଭାରେ ପୁଣି ବଢ଼ିବ ବିଜେପି ବିଧାୟକଙ୍କର ସଂଖ୍ୟା। ପୁଣି ଜଣେ ସ୍ୱାଧୀନ ପ୍ରାର୍ଥୀ ସାଂସଦ ବିଜେପିକୁ ଆସିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୋର୍ଦ୍ଧାର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ 11 ଦିନ ପରେ ଆଜି କଟକ ଏସ୍ସିବିରୁ ଡିସଚାର୍ଜ କରାଯାଇଛି। ଗତ ମେ 29 ତାରିଖରେ ସେ ଅସୁସ୍ଥ ହୋଇ କଟକ ବଡ଼ ମେଡ଼ିକାଲର ମେଡ଼ିସିନ ବିଭାଗରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜେଲ୍ ବିଭାଗରେ ବଡ଼ ଧରଣର ଅଦଳ ବଦଳ। 19 ଜଣ ଜେଲରଙ୍କ ବଦଳି। ନିର୍ବାଚନ ଆଚରଣ ବିଧି ଉଠାଇବା ପରେ ଜେଲ୍ ବିଭାଗରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ଜେଲ୍ ବିଭାଗର 19 ଜଣ ଜେଲରଙ୍କ ବଦଳି ହୋଇଛି। ତେବେ ଝାରସୁଗୁଡ଼ା ଜେଲର ଜେଲର ତଥା ଅଧୀକ୍ଷକ ଥିବା ସତ୍ୟନାରାୟଣ ବେହେରାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଜେଲ୍ ଭାବେ ବଦଳି କରାଯାଇଛି। ଜଗତସିଂହପୁର ଜେଲର ମଦନ ମୋହନ ମାରାଣ୍ଡିଙ୍କୁ ଚମ୍ପୁଆ ସବ୍ ଜେଲକୁ ବଦଳି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କିଏ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? 12 ତାରିଖ ସକାଳେ ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। ତେବେ 12 ତାରିଖ ସକାଳେ ବସିବ ବିଜେପି ନବ ନିର୍ବାଚିତ ବିଧାୟକ ଦଳ ବୈଠକ, ଯାହା ପୂର୍ବରୁ 10 ତାରିଖ ଥିଲା, ଏବେ ବଦଳି ହୋଇ 12 ତାରିଖ ହୋଇଛି। ଏହାପରେ ସନ୍ଧ୍ୟାରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ସହମତି ପରେ ବିଧିବଦ୍ଧ ଭାବେ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହେବ। ପ୍ରଥମ ଥର ଓଡ଼ିଶାରେ ବିଜେପି ଏକାକୀ ସରକାର ଗଢ଼ିବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ ଚର୍ଚ୍ଚା ଅନେକ ନେତାଙ୍କ ନାଁ ରହିଛି। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁଠାରୁ ଆଗରେ ଥିବା କୁହାଯାଉଛି। ଯଦି ଧର୍ମେନ୍ଦ୍ରଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ମିଳେ, ତେବେ ବିଧାୟକଙ୍କ ମଧ୍ୟରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ରହୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଗିରୀଶ ମୁର୍ମୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ମାଲକାନଗିରି, କୋରାପୁଟ, କେନ୍ଦୁଝର ସମେତ ବିଭିନ୍ନ ସ୍ଥାନରେ ବର୍ଷା। ସ୍ୱାଭାବିକ ସମୟର 2 ଦିନ ପୂର୍ବରୁ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ମାଲକାନଗିରିରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 55.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 43, ଟିଟିଲାଗଡ଼ରେ 23, କେନ୍ଦୁଝରରେ 8.7, ଫୁଲବାଣୀରେ 7.6, ଚାନ୍ଦବାଲିରେ 4.8 ମିଲିମିଟର ବର୍ଷା ହୋଇଛି। ଆଜି ମଧ୍ୟ ଏହିସବୁ ଜିଲ୍ଲା ଓ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉପକୂଳ ଓ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଆଉ 2 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 30 ତାରିଖରେ ମୌସୁମୀ କେରଳ ଛୁଇଁବା ଠାରୁ ଠିକ୍ 8 ଦିନ ପରେ ଓଡ଼ିଶା ଛୁଇଁଛି ମୌସୁମୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦିଙ୍କ ଶପଥ ଉତ୍ସବ ପାଇଁ ପ୍ରସ୍ତୁତ ରାଷ୍ଟ୍ରପତି ଭବନ। ଦିଲ୍ଲୀରେ ହାଇ ଆଲର୍ଟ। ଏନ୍ଏସ୍ଜି କମାଣ୍ଡୋ ସହିତ ନୋଡ ସ୍ୱାଇନ୍ସପୁର ମୁତୟନ। ଆଜି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ସନ୍ଧ୍ୟା 7ଟା 15ରେ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆଜି ସକାଳୁ ପ୍ରଧାନମନ୍ତ୍ରୀ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ଅଟଳ ବିହାରୀ ବାଜପେୟୀଙ୍କ ସମାଧି ସ୍ଥଳ ଯାଇ ଅଟଳ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା ଏବଂ କିଷାନ ଯୋଜନା ଟଙ୍କା। ଏହାରି ଭିତରେ ସୂଚନା ଆସୁଅଛି, ଜୁନ୍ ମାସ 20 ତାରିଖ ଭିତରେ ମିଳିବ କିଷାନ ଯୋଜନା ଏବଂ କାଳିଆ ଯୋଜନା ଟଙ୍କା। 15ରୁ 20 ତାରିଖ ଭିତରେ ମିଳିବ ଏହି ଯୋଜନା ଟଙ୍କା। କିନ୍ତୁ ଏହାରି ଭିତରେ ସବୁ ଚାଷୀ ଭାଇମାନେ ନୂଆ ଲିଷ୍ଟ ଦେଖିପାରିବେ ଏବଂ କରେକ୍ସନ୍ କରିପାରିବେ। ନୂଆ ଆପ୍ଲାଏ ଏବେ ହେଉନାହିଁ, ପରେ ଆଉ କିଛି ଦିନ ପରେ ଆପ୍ଲାଏ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସରେ ମିଳିବ 9250 ଟଙ୍କା। ଏହି ଯୋଜନା କରିବ ମାଲାମାଲ। ପୋଷ୍ଟ ଅଫିସର ମାସିକ ଆୟ ଯୋଜନା ହେଉଛି ଏକ ଯୋଜନା, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ଆୟର କରିପାରିବେ। ଏହି ସରକାରୀ ଗ୍ୟାରେଣ୍ଟି ଜମା ଯୋଜନାରେ କେବଳ ଆପଣ ଟଙ୍କା ହିଁ ଟଙ୍କା ପାଇବେ। ଆପଣଙ୍କର ମୂଳ ଟଙ୍କା ରହିବ, କିନ୍ତୁ ଆପଣମାନେ ପ୍ରବଳ ଇଣ୍ଟରେଷ୍ଟ ପାଇବେ। କେମିତି ପାଇବେ, ଚାଲନ୍ତୁ ଜାଣିବା। ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରାଯାଇପାରିବ ଏବଂ ସର୍ବାଧିକ 15 ଲକ୍ଷ ଟଙ୍କା ମିଳିତ ଆକାଉଣ୍ଟରେ ଜମା କରାଯାଇପାରିବ। ଏହି ଟଙ୍କା ସର୍ବାଧିକ 5 ବର୍ଷ ପାଇଁ ଜମା ହୋଇଥାଏ। ଆପଣ ଏହି ରାଶି ଉପରେ ପ୍ରାପ୍ତ ସୁଧରୁ ଉପାର୍ଜନ କରନ୍ତି ଏବଂ ଆପଣଙ୍କର ଜମା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ମିଳିତ ଆକାଉଣ୍ଟ ମାଧ୍ୟମରେ ଏହି ସ୍କିମ୍ରୁ 9250 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ଆପଣ। ତେବେ ଅବସରପ୍ରାପ୍ତ ଲୋକଙ୍କ ପାଇଁ ଏହି ଯୋଜନା ବହୁତ ଭଲ ବୋଲି ବିବେଚନା କରାଯାଏ। ଯଦି ସ୍ୱାମୀ ସ୍ତ୍ରୀ ଏକାଠି ବିନିଯୋଗ କରନ୍ତି, ତେବେ ସେମାନେ ନିଜ ପାଇଁ ମାସିକ ଆୟ ବ୍ୟବସ୍ଥା କରିପାରିବେ। ମିଳିତ ଆକାଉଣ୍ଟରେ କେତେକ ଆୟ ବର୍ତ୍ତମାନ POMAISରେ 7.47% ହାରରେ ସୁଧ ଉପଲବ୍ଧ ରହିଛି। ତେବେ ଯଦି ଆପଣ ମିଳିତ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ 7.4% ସୁଧରେ ବର୍ଷକୁ 1,11,000 ଟଙ୍କା ଗ୍ୟାରେଣ୍ଟି ପାଇବେ ଏବଂ 5 ବର୍ଷରେ ଆପଣ ତେବେ 1,11,000 ଇଣ୍ଟୁ 5 ଇଣ୍ଟୁ 5,55,000 ଟଙ୍କାର ସୁଧ ପାଇବେ। ଆପଣଙ୍କୁ ହିସାବ କଲେ ଆପଣ ପ୍ରତି ମାସରେ 9250 ଟଙ୍କା ପାଇବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟରେ ସୁନା ଦରରେ ପରିବର୍ତ୍ତନ ହୋଇଛି। ତେବେ ଚାଲିବା ଜାଣନ୍ତୁ, ଭାରତୀୟ ବଜାରରେ ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 73,750 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 67,600 ଟଙ୍କା ରହିଛି।
ସେହିପରି ଓଡ଼ିଶାର ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 67,600 ଟଙ୍କା, 24 କ୍ୟାରେଟ ସୁନା 73,750 ଟଙ୍କା ପ୍ରତି 10 ଗ୍ରାମକୁ ରହିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।